Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଲୋକବାଣୀକୁ ଡିସ୍କସନ୍ କରିବା। ୟା ପୂର୍ବରୁ ଆମର ଯେଉଁ ଦୁଇଟା କ୍ଲାସ୍ ଅଛି, ପ୍ରିଭିୟସ୍ କ୍ଲାସ୍ରେ ଆମର ପ୍ଲେ ଲିଷ୍ଟରୁ ମିଳିଯିବ। ସେଇଥିରେ ରୂଢ଼ି ଯେତିକି ବି ଥିଲା, ସବୁଗୁଡ଼ାକ କମ୍ପ୍ଲିଟଲି ଡିସ୍କସନ୍ ସରିଯାଇଛି। ଦେଖ, ରୂଢ଼ିର ଯେଉଁ ଆମର କ୍ରିୟାଯୁକ୍ତ ରୂଢ଼ି ଆଉ କ୍ରିୟାହୀନ ରୂଢ଼ି ଯେଉଁ ଦୁଇଟା ଥିଲା, ସେଗୁଡ଼ାକୁ ପୁରା କମ୍ପ୍ଲିଟଲି ହେଇଯାଇଛି। ଯେଉଁମାନେ ବି ଦେଖିନାହାନ୍ତି, ପ୍ଲେଲିଷ୍ଟରୁ ମିଳିଯିବ, ନହେଲେ ତ ଲିଙ୍କ୍ ଆମେ ଦେଇଦେବୁ, ସେଇଠୁ ଦେଖିନେବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଲୋକବାଣୀ। ତ ଦେଖ, ଲୋକବାଣୀ କାହାକୁ କୁହାହେଉଛି? ଲୋକବାଣୀ ଦେଖ, ଯଦି ଦୁଇ ଜଣ କିଛି ଆଲୋଚନା କରୁଛନ୍ତି, ମାନେ ଯେକୌଣସି ବି କଥା ଉପରେ ଆଲୋଚନା କରୁଛନ୍ତି, ତୃତୀୟ ଲୋକ ସେଇଠି ଆସି ପହଞ୍ଚି ଯାଉଛି ଆଉ ସେ କିଛି ନ ବୁଝିକି ସେମାନଙ୍କ ଭାଷାକୁ କ'ଣ ଗୋଟେ ମନ୍ତବ୍ୟ ଦେଇ ଦେଉଛନ୍ତି। ଯେମିତିକି କି ହେଲା, ଅକାଳେ ନିୟମ ନାସ୍ତି, ଅତିଭକ୍ତି ଚୋରର ଲକ୍ଷଣ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଯାହା ବି କିଛି ମାନେ ସେ କଥାକୁ ସୁହାଇଲା ଭଳିଆ ଗୋଟେ ମନ୍ତବ୍ୟ ଦେଇ ଦେଉଛନ୍ତି, କିନ୍ତୁ ତାର କୌଣସି ମୂଲ୍ୟ ନଥାଉଛି। ମାନେ କ'ଣ, ତାଙ୍କ ଭିତରର କ'ଣ ଚାଲିଛି ସେଇଟା ବୁଝୁନାହାନ୍ତି। ତ ସେ ସ୍ତରରେ ଆମେ କ'ଣ କହିବା? ଯେଉଁ ଲୋକଟା ସେ ବାଣୀଟା କହିଲା, ତାକୁ ଆମେ କ'ଣ କହିବା? ଲୋକବାଣୀ ବୋଲି। ଠିକ୍ ଅଛି। ଯେମିତିକି ଇଂରାଜୀରେ କିନି କୁହାହବ "ମାଇଟ୍ is right", ସିନେ ଓଡ଼ିଆରେ କୁହାହବ କ'ଣ ଯେ ଜୋର ଯାର ମୁଲକ ତାର। ଏ ଟାଇପ୍ର କିଛି ଅଛି। ଆମେ ତ ଚାଲ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ କ'ଣ ଅଛି? ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ କ'ଣ ନା ନିଜ ଲୋକ ହିଁ ନିଜର ଶତ୍ରୁତା କ'ଣ ଆଚରଣ କରେ। ଅଣ୍ଟିର ଛୁରୀ ହିଁ ଆସିକି ତମ ତଣ୍ଟି କାଟିବ ମାନେ କ'ଣ? ଆତ୍ମୀୟ ଲୋକ, ମାନେ ନିଜ ଲୋକ, ଯେଉଁମାନେ ତମର ଆତ୍ମୀୟ ସ୍ୱଜନ, ନିଜ ଲୋକ, ସେମାନେ ହିଁ ଶତ୍ରୁତା ଆଚରଣ କରିବେ। ତାପରେ ଦେଖ, ସେକେଣ୍ଡ ନମ୍ବର କ'ଣ ଅଛି? ଅଠା କାଠିରେ ପଡ଼ିବା। ଦେଖ, ଅଠା କାଠିରେ ପଡ଼ିବା ମାନେ କ'ଣ? ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅଠା କାଠି ମାନେ କ'ଣ? ଦେଖ, ମୂଷାମାନଙ୍କୁ ଯେମିତି କିନ୍ତି ଆମେ ଯେ ଅଠାରେ ପକାଇ ଦେଉଛନ୍ତି, ତ ସେମାନେ କ'ଣ ସେଇଥିରୁ ଆଉ ବାହାରି ପାରୁନାହାନ୍ତି। ମାନେ କ'ଣ? ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ସେମିତି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଦେଖ, ଅନ୍ଧ ଦେଶରେ ଆମେ ଯଦି ଦର୍ପଣ ବିକି ହେଲେ ଅନ୍ଧମାନେ କେବେ ମଧ୍ୟ ତାଙ୍କର ମୁହଁ କ'ଣ ସେଇଥିରେ ଦେଖିପାରିବେ କି ନାହିଁ? ତ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି କ'ଣ ହେଇଯିବ? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଯେଉଁମାନେ କିଛି ବୁଝୁନାହାନ୍ତି, ତାଙ୍କ ଆଗରେ କ'ଣ ଯେ ତତ୍ତ୍ୱ କଥା ମାନେ କ'ଣ ଭଲ କଥା କହିବା। ତାଠୁ ସେଇଟା କାହା ସହିତ ତୁଳନା କରାହେଇଛି? ଆମର ଅନ୍ଧ ଦେଶରେ ଦର୍ପଣ ବିକିବା। ତାପରେ ଦେଖ, ଅଳସୁଆର ବାରବାଟୀ ଚାଷ। ଅଳସୁଆ କହିବ କି ମୁଁ କାକୁଡ଼ି ଚାଷ କରିଦେଲି, ମୁଁ ଆଳୁ ଚାଷ କରିଦେଲି, ମୁଁ ଏଇଟା କରିଦେଲି, ସେଇଟା କରିଦେଲି, ତମର କେବେ ବିଶ୍ୱାସ ହେବ କି ନାହିଁ? ମାନେ କ'ଣ, ସିଏ ତ ଅଳସୁଆଟା, ସିଏ କେବେ କାମ ହିଁ କରିବନି। ଖାଲି ଯେଉଁଟା କହୁଛି କଥା ଗୁଡ଼ାକ, ସେଗୁଡ଼ାକ ବୃଥା ଆସ୍ଫାଳନ, ମାନେ କ'ଣ ମିଛ କଥା ବା ବୃଥା କଥା ହିଁ କହିବା କଥା। ତାପରେ ଦେଖ, ଅଧର୍ମ ବିତ୍ତ ବଡ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ମାନେ କ'ଣ? ଯେଉଁ ପାପ ଅର୍ଜିତ ଧନ ଥାଉଛି, ସେଇଟା କ'ଣ ସମୂଳେ ନଷ୍ଟ ହୁଏ। ମାନେ କ'ଣ କୁହାହେଇଛି ଦେଖ, ଏଇଠି କହିଛି କି ଅଧର୍ମ ବିତ୍ତ ମାନେ ଅଧର୍ମରେ ଯେଉଁ ସମ୍ପତ୍ତି ବଢ଼ୁଛି, ସେ ଯାହା କ'ଣ ଗଲା ବେଳେ ଯାଏ ମୂଳ ସହିତ, ମାନେ ତମେ ମଲା ଆଡ଼ୁ ତମ ତା ମୂଳ ସହିତ ହିଁ ତମେ ପଳେଇବ। ମାନେ କ'ଣ? ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ, ମାନେ ପାପ ଅର୍ଜିତ ଧନ ଅଳ୍ପ ସମୟ ପାଇଁ ହିଁ ରହେ। ତାପରେ ଦେଖ, ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ ମାନେ କ'ଣ? ବିକିବାକୁ ତ ଆସିଥିବ ଅଦା, କିନ୍ତୁ କ'ଣ ଜାହାଜକୁ ମୂଲ କରି ଗଲା ଭଳିଆ କହୁଥିବ କଥା। ମାନେ ଦେଖ, ବେପାରୀ ଗୁଡ଼ାକ ଦେଖିଛ ନା, ମାନେ କହୁନାହାନ୍ତି, କହି ଜାଣିଲେ କଥା ସୁନ୍ଦର, ରୂଢ଼ିରେ ଯେଉଁ ଆମର ଥିଲା କ'ଣ ନା ସେମାନେ ଏ ଟାଇପ୍ର କୁହନ୍ତି। ଅଦା ତ ବିକିବାକୁ ଆସିଥିବେ, କିନ୍ତୁ ତମ ସହିତ ଏ ଟାଇପ୍ର କଥା ହେବେ ଯେମିତିକି ତମକୁ ଜାହାଜ ବି ଗୋଟେ ମୂଲ କରିକି ପଳେଇବେ, ମାନେ ଜାହାଜ ବି ବିକିଦେବେ ସେମାନେ। ମାନେ ଅନଧିକାର ଚର୍ଚ୍ଚା, ମାନେ କମ୍ ଜାଣିକି ମଧ୍ୟ ସେ ଜିନିଷ ବିଷୟରେ ଅଧିକ ଟିକେ ଚର୍ଚ୍ଚା କରିଦେବେ ପୁରା, ଯେମିତିକି ତମେ ଅଦାକୁ ଜାହାଜ ଭାବିକିରି କ'ଣ କିଣିଦେବ। ତାପରେ ଦେଖ, ଅତି ପରିଚୟ ଗୌରବ ନଷ୍ଟ। ଦେଖ, ଅଧିକ ସମ୍ପର୍କ ବା ମିଳାମିଶାରେ ଆମର ସମ୍ମାନ କ'ଣ ହେଉଛି? ହାନି ହେଉଛି। ଅତି ପରିଚୟ ଗୌରବ ନଷ୍ଟ ମାନେ ଦେଖ, ଯେମିତିକି ତମେ ଦେଖିଥିବ ଗାଁ କନିଆ ସିଙ୍ଘାଣି ନାକି, ଏଇଟା ଶୁଣିଥିବ। କ'ଣ ନା ଯଦି ଗାଁରେ ଯଦି ତମେ ଗୋଟେ ଝିଅଟି ଦେଇଥିବ, ତ ସେ କ'ଣ ଡେଇଲି ତମେ ତାର ମୁହଁ ଦେଖୁଥିବ, ଡେଲି ତମ ସେ ଘରୁ ଆସିଥିବ, ତ ତାର ସହିତ ଯେଉଁ ସମ୍ପର୍କ ଥାଉଛି, ଯଦି ଅଲଗା ଗାଁରେ ଗୋଟେ ଝିଅଟି ଦେଇଥିବ, ତ ବାହା ହେଇଥିବ, ତ ସିଏ ଯଦି ତମ ଘରକୁ ଆସୁଛି, ତ ତାର ସମ୍ପର୍କଟା ଅଲଗା ଟାଇପ୍ର। ସେ ଟାଇପ୍ର ହିଁ ଅଧିକ ମିଳାମିଶା ଆମେ କାହା ସହିତ କରିଦେଲେ? ଗାଁ କନିଆ ସହିତ। ମାନେ କ'ଣ, ଅଧିକ ପରିଚୟ ଆମର କାହା ସହିତ ହେଲା? ଡେଲି ଯଦି ଜଣେ ଘରକୁ ଆସିଥିବ, ତା ସହିତ ସମ୍ପର୍କଟା ଅଲଗା ହିଁ। ଯେଉଁମାନେ 12 ମାସରେ ଥରେ ଘରକୁ ଆସୁଛନ୍ତି, ତାଙ୍କ ସହିତ ସମ୍ପର୍କଟା ଆହୁରି ଅଧିକ ମିଠା ଲାଗିବ। ତ ଅତି ପରିଚୟ ଗୌରବ ନଷ୍ଟ ମାନେ କ'ଣ? ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ହୁଏ। ଅନ୍ଧ ଥରେ ବାଡ଼ି ହଜାଏ। ଅନ୍ଧ ଥରେ ବାଡ଼ି ହଜାଏ ମାନେ କ'ଣ? ଅଭିଜ୍ଞତାରୁ ସତର୍କତା ବା ଶିକ୍ଷା ଲାଭ କରିବା। ମାନେ ଥରେ ଯଦି ତମେ ଭୁଲ କରି ସେଇଥିରୁ କିଛି ଶିଖି ଯାଇଛ, ସେଇଥିରୁ ଅଭିଜ୍ଞତା ମାନେ କ'ଣ? କିଛି ଶିଖିବା, କୌଣସି ବି ସିଚୁଏସନରୁ କ'ଣ ବି କିଛି ଶିଖିବା। ତ ଯଦି ତମେ ଶିଖି ଯାଇଛ, ସେ ଭୁଲକୁ ଯେମିତି ତମେ ଦୋହରେଇବନି, ସେଇଟା କ'ଣ କୁହାହେଉଛି? ଅନ୍ଧ ଥରେ ବାଡ଼ି ହଜାଏ।
ଅମୃତ ହାଣ୍ଡିରେ ବିଷ କଣିକାଏ। ଅମୃତ ହାଣ୍ଡିରେ ବିଷ କଣିକାଏ ମାନେ କ'ଣ ଜାଣିଛ? ଯେମିତି କହୁଛେ, ଯେଉଁ ଆଜିକାଲିର ଦୁନିଆ ଅଛି, ସେଇଥିରେ କ'ଣ ହେଉଛି ଯେ ଆମର ନା ଆଜିକାଲି ଦୁନିଆରେ ତମେ କେତେ ଭଲ କାମ କଲେ ମଧ୍ୟ ଟିକେ ଯଦି ଖରାପ କାମ କରିଛ, ତାହେଲେ କ'ଣ ସେଇଟା ପୁରା ଦୁନିଆ ସାରା ପ୍ରକଟ ହେଇଯାଉଛି। ତ ସେ ଟିକିଏ ଖରାପ କଥାରୁ ନେଇକି ତମକୁ ପୁରା ଖରାପ କରିଦେଉଛନ୍ତି। ତ ସାମାନ୍ୟ ଖରାପ ଅନେକ ଭଲକୁ ମଧ୍ୟ ନଷ୍ଟ କରିଥାଏ। ତାପରେ ଦେଖେ, ଆଲୋ ସଖୀ ଆପଣା ମହତ ଆପେ ରଖି, ମାନେ କହୁଛନ୍ତି କି କ'ଣ? ନିଜ ସମ୍ମାନ ନିଜ ହାତରେ, ମାନେ ନିଜ ସମ୍ମାନକୁ ନିଜେ ଦେଖ, ତାପରେ କାହାକୁ ଦେଖିବ। ଯେଉଁ କହୁନାହାନ୍ତି ଆପେ ବଞ୍ଚିଲେ ବାପର ନା, ମାନେ କ'ଣ? ନିଜକୁ ଫାଷ୍ଟ ବଞ୍ଚାଅ, ତାପରେ ଯାଇ ଅନ୍ୟକୁ ସାହାଯ୍ୟ କରିବ। ନିଜର ଠିକଣା ନଥିବ, ଅନ୍ୟକୁ ସାହାଯ୍ୟ କେମିତି କରିବ? କରିପାରିବନି ନା। ସେଥିପାଇଁ ଆଲୋ ସଖୀ ଆପଣା ମହତ ଆପେ ରଖି। ତାପରେ ଦେଖ, ଆଗତ ଚଢ଼େଇକି ବେସର ବଟା, ମାନେ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ କରିବା। ମାନେ କ'ଣ? ଚଢ଼େଇ ଆସିନି କିନ୍ତୁ ବେସର ବାଟିରେ ରଖାହେଇଛି। ମାନେ କ'ଣ? ଆଗତ ଚଢ଼େଇକି ବେସର ବଟା ଅର୍ଥ ହାତକୁ କିଛି ଜିନିଷ ନ ଆସୁଣୁ ହିଁ ତା ପାଇଁ ସବୁ ତିଆର କରିଦେବା, ସେ ଟାଇପ୍ର। ତାପରେ ଦେଖନ୍ତୁ, ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ମାନେ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆମର ପୁରା ମାନେ ଏ ଟାଇପ୍ର କିଛି କିଛି ନଥିବ, କିଛି ନାହିଁ, କିନ୍ତୁ ଯଦି ଈଶ୍ୱର ଦେବେ, ଏ ଟାଇପ୍ର ଦେବେ ଯେ ତମେ ସେଇଥିରେ ସମ୍ଭାଳି ବି ପାରିବନି, ମାନେ ବହୁତ କିଛି ଦେଇଦେବେ। ସେଥିପାଇଁ କହୁଛନ୍ତି କ'ଣ? ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ମାନେ ଈଶ୍ୱର ଦୟା କଲେ ଆଶାତୀତ, ମାନେ ତମେ ଯେତିକି ଆଶା କରିଥିବ ତାଠୁ ଅଧିକ ତମକୁ ଫଳ ମିଳିବ। ତାପରେ ଦେଖ, ଆକାଶର କଇଁଆ ଚିଲିକାର ମାଛ। ଦେଖ, ଚିଲିକାର ମାଛ କେବେ ବି ଆକାଶର କଇଁଆକୁ ଖାଇପାରିବ କି? ଖାଇପାରିବନି, କାହିଁକିନା ସେ ମାଛରେ ଅଛି ଆକାଶ, ଯେଉଁ ଆମର ଯେଉଁ କଇଁଆ ଅଛି ସେଇଟା ଆକାଶରେ ଅଛି, ମାନେ ଗଛ ଆକାଶର ତାର ଯେଉଁ ଡାଳ ଆକାଶ ପର୍ଯ୍ୟନ୍ତ ଗଗନ ଚୁଇଁ ହେଇଥାଏ ନା, ତ ତା ସେଥିରେ ଅଛି। ତାଙ୍କ ଦୁଇଟାର ମେଳ କେବେ ବି ହେଇପାରେନି, ମାନେ କ'ଣ? ଗୋଟେ ଅସମ୍ଭବ କଥା ହିଁ କଳ୍ପନା କରିବା। ଠିକ୍ ଅଛି। ତାପରେ ଦେଖ, ଆପଣା ସିଂହରେ ଭୂଇଁ ତାଡ଼ିବା। ଆପଣା ସିଂହରେ ଭୂଇଁ ତାଡ଼ିବା ମାନେ କ'ଣ? ନିଜେ ସମର୍ଥ ହୋଇକି କିଛି କାମ କରିକି ଦେଖେଇବା। ମାନେ କ'ଣ? ନିଜ ହାତରେ ନିଜେ କିଛି କର୍ମ କରିକି ଦେଖେଇବା, ମାନେ ନିଜେ ସମର୍ଥ ହେବା। ଠିକ୍ ଅଛି। ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବା ମାନେ କ'ଣ? କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ ନ କରି ପଶି ନ କରି ନ ପାରିବା। ମାନେ ଦେଖ, ଆଖୁ କିଆରିରେ ପଶି, ଦେଖ, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ ନ କରିବା। ଯେମିତିକି ହାତୀ କ'ଣ କରିଥିଲା? ସେ ଜାଣିନଥିଲା କି ମାନେ କିଛି ନିର୍ଣ୍ଣୟ କରି ପଶିବାକୁ ପଡ଼ିବ ନା। ହାତୀ କ'ଣ କଲା ଯେ ଆଖୁ ଖାଇ ହେଲି କହି ପିମ୍ପୁଡ଼ି ଅଣର କିଆରିରେ ପଶିଲା। କିନ୍ତୁ ପିମ୍ପୁଡ଼ି ଅଣ କ'ଣ କଲେ? ଆଗରୁ ଯୋଜନା କରିଦେଲେ କ'ଣ ନା ସମସ୍ତେ ମିଳିମିଶି ତାକୁ ଆଟାକ୍ କରି ସେ ପଳେଇବ। ତ ସେଇ ଟାଇପ୍ର ଯଦି ଆମେ ଆଖୁ କିଆରିରେ ପଶୁଛେ, ତ କିଛି ନିର୍ଣ୍ଣୟ କରିକି ଯିବା ଦରକାର। ନହେଲେ କ'ଣ, କିଛି ନିର୍ଣ୍ଣୟ ନ କରି ଆଖୁ କିଆରିରେ ପଶିଯିବା ତ କ'ଣ ହେବ? ହଇରାଣ ହେବା। ସେଥିପାଇଁ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା ହେଉଛି ଆଖୁ କିଆରିରେ ପଶିବା ହେଲା। ତାପରେ ଦେଖ, ଉଡ଼ିଗଲା ଚଢ଼େଇର ପର ଗଣିବା। ଗୋଟେ ଚଢ଼େଇଟି ଉଡ଼ୁଛି, ତାର ଆମେ ପର ଗଣିଦେବା ମାନେ କ'ଣ? ଦେଖ, ଏକରେ ତ କ'ଣ ଯେ ଅତି ବୁଦ୍ଧିଆ ବା ଅତି ଦୂରଦର୍ଶୀ କାହାକୁ କହେ? ଦେଖ, ଉଡ଼ିଗଲା ଚଢ଼େଇକୁ ଚିହ୍ନିବା ଯଦି ଦେଇଥିବ ବୋଲି କହିଲେ ତମେ ଦୂରଦର୍ଶୀ ହବା। ମାନେ କ'ଣ? ମାନେ ପକ୍ଷୀଟି ପୁରା ଦୂରରେ ଉଡ଼ୁଛି ଆକାଶରେ, ତମେ ଜାଣିପାରୁଛ ସେ ଶୁଆ ନା କାଉ ନା ବଗ ନା କୋଇଲି ନା କ'ଣ। ହଁ, ଯଦି ତମେ ତାର ପର ବି ଗଣି ପାରୁଛ, ତ ତାଠୁ ଅତି ବୁଦ୍ଧିଆ ଆଉ କିଏ ହେଇପାରେ? ବୁଝିପାରିଲ ତ? ଦେଖ, ଉପର ଚିକଣ ଭିତର ଫମ୍ପା ମାନେ କ'ଣ? ବାହାରେ ସୌନ୍ଦର୍ଯ୍ୟ ଥାଇ ଭିତର ଶୂନ୍ୟତା। ଏଗୁଡ଼ାକ ପ୍ରାୟତଃ କ'ଣ ଯେ ଢୋଲ ଟାଇପ୍ର। କ'ଣ ଢୋଲ ଟାଇପ୍ର ସେମିତି ବାହାରଟା ଫମ୍ପା, ଭିତରଟା ବହୁତ ଚିକଣ, ଆଉ ସେ ବହୁତ ଆବାଜ ବି ଦେଉଛି, ସେ ଟାଇପ୍ର। ଉପର ଚିକଣ ଅଛି। ଆଜିକାଲିର ସମାଜର ଲୋକମାନେ ବି ସେମ୍ ସେ ଟାଇପ୍ର। ଉପରେ ତ ବହୁତ ସୌନ୍ଦର୍ଯ୍ୟ ଦେଖାଯାଆନ୍ତି, କିନ୍ତୁ ଭିତରଟା ପୁରା ଫମ୍ପା ଥାଏ। କେବଳ କାମ ବାହାର କରିବା ଉପରେ ନିର୍ଭରରେ ହିଁ ତମ ସହିତ ସାଙ୍ଗ ହୁଅନ୍ତି। ତ ଏ ଟାଇପ୍ର କ'ଣ? ଉପର ଚିକଣ ଭିତର ଫମ୍ପା। ତାପରେ ଦେଖ, ଋଷି ଜଟା ଛିଣ୍ଡାଇବା ମାନେ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଦେଖ, ଋଷିଙ୍କ ଜଟା ଛିଣ୍ଡାଇବା ମାନେ କ'ଣ? ଋଷିମାନେ କ'ଣ ପୁରା ମାନେ ଯୋଗରେ ପୁରା ନିମଗ୍ନ ହେଇ ବସିଥାନ୍ତି। ତାଙ୍କ ଜଟା ଛିଣ୍ଡଉଛ ମାନେ କ'ଣ? ତାଙ୍କୁ କ୍ରୋଧ ପ୍ରକାଶ କରାଇବା ଟାଇପ୍ର ନା ନାହିଁ? ସେଥିପାଇଁ ଧୈର୍ଯ୍ୟବାନ ବ୍ୟକ୍ତି ମାନେ କ'ଣ? ସେମାନେ ଧୈର୍ଯ୍ୟରେ ପୁରା ବସିଥାଉଛନ୍ତି, ତ ତାଙ୍କର ତମେ ଅଧିକ ଜଟା ଛିଣ୍ଡେଇକି ତାଙ୍କୁ ଅତ୍ୟନ୍ତ କ୍ରୋଧ ପ୍ରକାଶ କରାଉଛ, ସେ ଟାଇପ୍ର। ଏକା ମାଘ କି ଶୀତ ଯାଏ ନାହିଁ। ଦେଖ, ଆମେ ଆମ ସାଙ୍ଗମାନଙ୍କୁ କ'ଣ କହୁଛୁ ଯେ ଯଦି ତମେ କିଛି ଜିନିଷ ମାଗୁଛ ତ ସିଏ ତମକୁ ଦବନି, ତ ତମେ ତାଙ୍କୁ କ'ଣ କହୁଛ ଯେ ଏକା ମାଘ କି ଶୀତ ଯାଉନି, ମାନେ ଦୁର୍ଯୋଗ କେବଳ ଥରେ ଆସୁନି। ଆଜି ମୋର ସିଚୁଏସନ୍ ଇନ୍ ହେଇଛି, ୟା ଅର୍ଥ ନାହିଁ ଯେ ତୁ ମୋତେ ସାହାଯ୍ୟ କଲୁନି, ୟା ଅର୍ଥ ନାହିଁ ଯେ ମୁଁ ମୋର ସିଚୁଏସନ୍ କେବେ ବି ମାନେ ଠିକ୍ ହେବନି। ଏ ଟାଇପ୍ର ହେଇଯାଉଛି ନା ନାହିଁ ଯେ ସେଥିପାଇଁ ଆମେ ତାଙ୍କୁ କ'ଣ କହୁଛେ? ଏକା ମାଘ କି ଶୀତ ଯାଉନି, ମୋର ଏଇ ଦୁର୍ଯୋଗଟା ମାନେ ତୁ ଯେଉଁ ମୋତେ ଦେଲୁନୁ, ଏ ସିଚୁଏସନ୍ଟା କେବଳ ଥରେ ଆସିବନି, ହେଇପାରେ ମୋ ପଟେ ବି ପଲଟିଯିବ ଆଉ ମୁଁ ତୋତେ ଏ ଟାଇପ୍ର କରି, ଏଇଟାକୁ ବୁଝଉଛି। ତାପରେ ଦେଖ, ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଦେଖ, ଗୋଟେ ହେଉଛି ସମୟ।
ସମୟ ଆସିବ ବୋଲି କହିଲେ ସମୟ ଅନୁଯାୟୀ ମନ ଅନୁସାରେ ଫଳ ପ୍ରାପ୍ତ ହୁଏ। ଦେଖ, ସମୟ ଅନୁସାରେ କେମିତି ଯେଉଁ କହୁଛେ, ଆମେ ଗୋଟେ ଗଛଟେ ଲଗେଇଦା, ମନେକର ସେବତୀ ଗଛ ଗୋଟେ ଲଗେଇଦେଲେ, ସେଇଥିରେ କ'ଣ କରିବା? ଜଲ୍ଦି ଜଲ୍ଦି ଫୁଲ ଧରିଗଲି, ହାଣ୍ଡି ହାଣ୍ଡି ପାଣି ଆଣିକି ସେଥିରେ ଢାଳିଆ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଶୀତ ଋତୁ ଆସିବନି, ସେ ପର୍ଯ୍ୟନ୍ତ ସେଇଥିରେ ଫୁଲ ଧରିବନି। ମାନେ କ'ଣ? ଯାହା ବି ତୁମ ମନ ଖୋଜୁଛି, ତାକୁ କେବଳ ସମୟ ହିଁ ଫୁଲଫିଲ୍ କରିପାରିବ। ସେଇଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? କର୍ମ କରିବାକୁ ପଡ଼ିବ। ସବୁଦିନ ସେଥିରେ ପାଣି ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖ, ଓଟ ମୁହଁରେ ଜିରା। ଓଟ ମାନେ ବୁଝିପାରୁଛ ନା? ଓଟ ସବୁଠୁ ବଡ଼ଟା, ତା ମୁହଁରେ ଜିରା ଟିକେ ଦେବା ତ ତାର ପେଟକୁ ଅଣ୍ଟିବ ନା ତାର ଦେହରେ ଲାଗିବ? କିଛି ବି ହେଇପାରିବନି। ମାନେ କ'ଣ? ସିଏ ଅଧିକ ଆଶା କରିଥିବ ମୋତେ ବହୁତ କିଛି ଖାଇବା ମିଳିଗଲେ, କିନ୍ତୁ ତାକୁ ଆମେ ନେଇକି ଟିକିଏ ଦେବା, କିଛି ହେଇପାରିବନି, ସେ ଟାଇପ୍ର। ତାପରେ ଦେଖ, ଔଷଧ ରାଗରେ ତାଟିଆ କାମୁଡ଼ିବା। କହୁନାହାନ୍ତି, ଜଣଙ୍କର ରାଗ ଆଉ ଜଣଙ୍କ ଉପରେ ଆଣିକି କାଢ଼ିବା। ମାନେ ପ୍ରକୃତ ଲୋକ ବିରୋଧରେ କିଛି ନ କରିପାରି ଅନ୍ୟ ଉପରେ କ'ଣ ରାଗିବା। ମାନେ କହୁନାହାନ୍ତି କି, ଦିଦି, ତମେ ଜଣଙ୍କ ଉପରେ ରାଗି ଆମ ଉପରେ କାହିଁ ରାଗ ଛାଡ଼ୁଛ? ଏ ଟାଇପ୍ର। କ'ଣ? ଔଷଧ ତ ଖାଇଦେଲ, ଔଷଧଟାକୁ ତ କିଛି କରିପାରିଲନି, ତାଟିଆଟାକୁ କାମୁଡ଼ିଲେ କ'ଣ ହବ? ସେ ଟାଇପ୍ର। ତାପରେ ଦେଖ, କଷ୍ଟ କଲେ କୃଷ୍ଣ ମିଳେ। ଏଇଟା ତ ସମସ୍ତେ ଜାଣିଛନ୍ତି, କଷ୍ଟ କଲେ କୃଷ୍ଣ ନିଶ୍ଚୟ ମିଳେ। ମାନେ ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। ମାନେ ସବୁବେଳେ ଭଗବାନ ବି କୁହନ୍ତି କ'ଣ ନା କାର୍ଯ୍ୟ ମାନେ ତମେ ଯାହା କର୍ମ କରୁଛ, ସିଏ ହିଁ ତମକୁ କିଛି ନା କିଛି ତମର ଯେଉଁ କର୍ମ ଅନୁସାରେ ଫଳ ମିଳିବ। ଠିକ୍ ଅଛି। ତାପରେ ଦେଖ, କବିତୁଣ୍ଡ ମେଣ୍ଢା ମୁଣ୍ଡ। କବିତୁଣ୍ଡ ମେଣ୍ଢା ମୁଣ୍ଡ ମାନେ କ'ଣ? ଦୃଢ଼ ବଚନ ବା ଆର୍ଷ ବଚନ। ମାନେ କବିମାନେ ଯାହା କୁହନ୍ତି ସେଇଟା ସେ ଟାଇପ୍ର ହିଁ। ଆର୍ଷ ବଚନ ମାନେ ଦୃଢ଼ ବଚନ ସେଇଟା ପୁରା। ତ ତାକୁ କୁହାହେଉଛି କବିତୁଣ୍ଡ ମେଣ୍ଢା ମୁଣ୍ଡ। ତାପରେ ଦେଖ, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ମାନେ କ'ଣ? କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ, ମାନେ ଯେଉଁ ପାରାକୁ ଓଢ଼େଇବା ପାଇଁ ହେଲେ କୁଲା ତା ବାଡ଼ଉଛନ୍ତି ସେଟା। ପ୍ରତିକୂଳତାର ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ଦେଖ, ପ୍ରତିକୂଳତା ମାନେ ସିଏ ତ ଅଲରେଡ଼ି ଡରିକି ଥିବ, ପାରା ଯାକ ଡରିକି ଥାଉଛନ୍ତି, ପୁଣି କୁଲା ବାଡ଼େଇଲେ ସେଟା ଛାନିଆ ହେଇଛି, ମାନେ ସାମାନ୍ୟ ଭୟ ଦେଖାଇବା ସେମାନଙ୍କୁ। ତାପରେ କଙ୍କଡ଼ାକୁ ଗୋଳି ପାଣି ହିଁ ସୁହାଏ। ମାନେ କ'ଣ? କଙ୍କଡ଼ାକୁ ଗୋଳି ପାଣି ସୁହାଏ। ତାପରେ କହୁଛନ୍ତି କି ମଇଁଷି ପ୍ରକୃତି କ'ଣ ପଙ୍କେ ତୁଟେ। ଏ ଟାଇପ୍ର କ'ଣ ଯେ ମାନେ ସେମାନେ କେବଳ ଗୋଳିଆ ପାଣିରେ ହିଁ ରହିବେ ହେଲା। ମାନେ ଅସାଧୁ ଲୋକ ପାଇଁ ଗୋଳିମାଳିଆ ପରିସ୍ଥିତି ହିଁ ସହ୍ୟ ହୁଏ। ସାଧୁ ଲୋକ କେବେ ବି ଗୋଳି ପାଣିରେ ରହିଏନି। ଠିକ୍ ଅଛି। ତାପରେ ଦେଖ, କାହାର ପୁଷ ମାସ କାହାର ସର୍ବନାଶ। କାହାର ପୁଷ ମାସ। ଦେଖ, ପୁଷ ମାସକୁ କହୁନାହାନ୍ତି ଭଲ ମାସ ନା? ସେଇଥିରେ ଅଧିକ ଖରା ହୁଏ ନା ଅଧିକ ମାନେ ଶୀତର ପ୍ରକୋପ ଅଧିକ ନଥାଏ ନା, ମାନେ ଥଣ୍ଡା ଟିକେ ଲାଗେ, ଖରା ଟିକେ ଲାଗେ, ନର୍ମାଲ ମାସଟା ବହୁତ ଭଲ ମାସଟା ସେ ସମୟରେ, ମାନେ ବହୁତ ଭଲ ବୋଲି କୁହନ୍ତି। କିନ୍ତୁ କାହାର ସର୍ବନାଶ ସେ ସମୟରେ, ମାନେ ଜଣଙ୍କର ଲାଭ ହେଲା ବେଳୁ ଆଉ ଜଣଙ୍କର କ୍ଷତି ହେଉଛି। ତାପରେ ଦେଖ, କୂପମଣ୍ଡୁକ। କୂପମଣ୍ଡୁକ ମାନେ କ'ଣ? ସୀମିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ବା ସଂକୁଚିତରେ। ଏବେ ଯେମିତିକି ଆମେ ଦେଖିଛ ସିକ୍ସଥ ନା ସେଭେନ୍ଥ କ୍ଲାସ୍ରେ କ'ଣ ଅନୁପମ ବୋଲି ଗୋଟେ ପାଠ ଥିଲା। ସେଇଟା କ'ଣ ନା କୂଅ ଭିତରେ ଯେଉଁ ବେଙ୍ଗ ଥାଉଛନ୍ତି, ମଣ୍ଡୁକ ମାନେ ବେଙ୍ଗ, କୂପ ମାନେ କୂଅ, ସେ ଭିତରେ ଯେଉଁ ବେଙ୍ଗ ଥାଉଛନ୍ତି, ସେମାନେ ଭାବୁଛନ୍ତି କ'ଣ ଯେ ନା ନିଜେ ହିଁ ଆମେ କ'ଣ ଯେତିକି ଜାଗାରେ ରହୁଛେ ସେଇଟା ହିଁ ଆମର ସାରା ଦୁନିଆ। କିନ୍ତୁ ତାଙ୍କୁ ବାହାରୁ କାଢ଼ିଦେଲେ ସେମାନେ ବାହାର ଦୁନିଆ ଆଗରେ ପୁରା ବାହାରି ଛାନିଆ ପଡ଼ିଯାଉଛନ୍ତି, ଏତେ ବଡ଼ ଦୁନିଆ ଥିଲା ତ। ମାନେ କ'ଣ? ସେ ସୀମିତ ପରିବେଶରେ ଯେତିକି ବଢ଼ିଛନ୍ତି, ସେତିକିର ଜ୍ଞାନ ସେମାନେ ପ୍ରାପ୍ତ କରୁଛନ୍ତି। ତ ସୀମିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ତାପରେ ଦେଖନ୍ତୁ, କେଉଁ ଗାଈର ଗୋବର। ମାନେ କ'ଣ? କେଉଁ ଗାଈର ଗୋବର ମାନେ ଅତି ସାମାନ୍ୟ ବା ତୁଚ୍ଛ। ମାନେ ଦେଖ, ଗୋବରଟି ଆଣିଥିବ, ତାକୁ ପଚାରେ କେଉଁ ଗାଈର ଗୋବର, ମାନେ କ'ଣ? ସାମାନ୍ୟ, ତୁଚ୍ଛ, ମାନେ ତାର କୌଣସି ଭ୍ୟାଲ୍ୟୁ ନାହିଁ, ଯେଉଁ ଗାଈର ବି ଗୋବର ଉଠେଇ ଆଣିଦିଅ। ତାପରେ ଦେଖ, କୋପେ ବର ନହେଲେ ତପେ ବର। ମାନେ ଯେକୌଣସି ଉପାୟରେ କୋପେ ବର ମାନେ କ'ଣ? ଯଦି ରାଗରେ ଯଦି ବର ମିଳୁନି ଆମକୁ, ତ ତପ କରି ବର ଆଣିଦା। ଯେମିତି ରାବଣ କରିଥିଲା। ରାବଣ ପାଖରେ ବହୁତ ବଳ ଥିଲା, କିନ୍ତୁ ସେ ଦେଖିଲା କ'ଣ ନା ମୁଁ କୋପ କରିକି ଶିବଙ୍କୁ ନିଜ କରାୟତ୍ତ କରିପାରିନି, ସେଥିପାଇଁ ମୋତେ ତପ କରିବାକୁ ପଡ଼ିବ। ସେ କ'ଣ କରିଥିଲା? ତପ କରିକି, ରାବଣ ହିଁ ଥିଲା କ'ଣ ଈଶ୍ୱରଙ୍କର ସବୁଠୁ ବଡ଼ ଭକ୍ତ ହେଲା, ତ ତାର ଭୁଲ ପାଇଁ ସେ ଏତେ ବଡ଼ ଶାସ୍ତି ପାଇଲା। ତ ସେଇ ହିସାବରେ କୌଣସି ଉପାୟରେ ହଉ କାର୍ଯ୍ୟ ହାସଲ କରିବା ହେଲା। ତ କହୁଛନ୍ତି କି ଯେ ଘିଅ ଯଦି ଚାମଚରେ ନ ବାହାରିବ ତ ଆଙ୍ଗୁଠି ତେଢ଼ି କରିକିରି କ'ଣ ସେଇଥିରୁ ଘିଅ ବାହାର କରିବାକୁ ପଡ଼ିବ। ମାନେ ଯେକୌଣସି ଉପାୟରେ ହଉ ପଛେ କାମଟାକୁ ହାସଲ କରିବା। ତାପରେ ଦେଖ, କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ। ଦେଖ, ଜଣଙ୍କୁ ସାହାଯ୍ୟ ପାଇବା, କୃତଜ୍ଞ ଭାବେ ଅନ୍ୟର କାମ କରିବା। କୌରବଙ୍କର ଆମେ ଖାଇଦେବା, ପାଣ୍ଡବଙ୍କର ଗୀତ ଗାଇବା ଯେ ପାଣ୍ଡବ ହିଁ ଭଲ ଭଲ ବୋଲି। ତ ତାକୁ କ'ଣ କହିବେ ଯେ ଜଣଙ୍କଠୁ ତ ସାହାଯ୍ୟ ପାଇଯିବା, ମାନେ କୌରବଙ୍କର ସାହାଯ୍ୟ ପାଇବା, କିନ୍ତୁ କୃତଜ୍ଞ ଭାବେ ଅନ୍ୟର କାମ କରିବା। ତାକୁ ଶତ୍ରୁ ଭଳିଆ, କୌରବମାନଙ୍କୁ ଶତ୍ରୁ ଦେଖି ଆମେ କ'ଣ ପାଣ୍ଡବମାନଙ୍କର ଗୀତ ଗାଇବା, ପାଣ୍ଡବମାନଙ୍କର ଭଲ କାମ କରିବା, ସେ ଟାଇପ୍ର। ତାପରେ ଦେଖ, ଖଜୁରୀ ଗଛର କି ଗୁଣ ଗାଇବି।
କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ। ଦେଖ, ଖଜୁରୀ ଗଛ ଦେଖିଛ ନା, ତାର ମୂଳରୁ ହିଁ କଣ୍ଟା। ଠିକ୍ ଅଛି, ଗଛ ପର୍ଯ୍ୟନ୍ତ କଣ୍ଟା, ପୁରା ପର୍ଯ୍ୟନ୍ତ କଣ୍ଟା। ତମକୁ ଯଦି ବାଘ ବି ଆସି ଆଟାକ୍ କରିବ ନା, ତାପରେ ମଧ୍ୟ ତମେ ବଞ୍ଚିପାରିବନି। ଯଦି ଗୋଟେ ଘାସ ଗଛ ଥିବ ହେଲେ ଚଢ଼ିପାରିବ ସିନା, ଖଜୁରୀ ଗଛର କ'ଣ ଯେ ପୁରା ମୂଳରୁ କଣ୍ଟା। ସେଥିପାଇଁ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ବୋଲି ଅଛି ଏ ଟାଇପ୍ର। ତ କୌଣସି ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ। ଖଣ୍ଡା ଧାରରେ ଚାଲିବା ମାନେ କ'ଣ? ଖୁବ୍ ସତର୍କତା ସହିତ ନିୟମ ମାନି ଚାଲିବା, ମାନେ ଖଣ୍ଡା ଧାରରେ ହିଁ ନାକ ସିଧା ଚାଲିବା ମାନେ କ'ଣ? ନିଜର ନିୟମ ଯେଉଁଟା ଥିବ ସେଇ ଅନୁସାରେ ହିଁ ଚାଲିବା। ତାପରେ ଦେଖ, ଖୋଳ ପର୍ବତ ମାର ମୂଷା, ମାନେ ଏତେ ବଡ଼ ପର୍ବତ ଖୋଳିଆ କ'ଣ ପାଇଁ ନା ଗୋଟେ ମୂଷାଟାକୁ ମାରିବା ପାଇଁ। ମାନେ କ'ଣ? ସାମାନ୍ୟ କର୍ମ ପାଇଁ ବହୁତ ପରିଶ୍ରମ ବା ଚେଷ୍ଟା କରେ। ଯେଉଁମାନେ ଘୋଷା ବଳଦେବୀ ଯେଉଁମାନେ ଅଛନ୍ତି ନା, ସ୍ମାର୍ଟଲି କୌଣସି କାମ କରିବାକୁ ଚେଷ୍ଟା କର। ଏଇ ନାଇଁ କି ଘୋଷି ଘୋଷି ଏତେ ବଡ଼ କାମ କରିକି ଅଳ୍ପ ଟିକେ ସଫଳତା ପାଇବା, ସେ ହେଇପାରିବନି। ତାପରେ ଦେଖ, ଗାଁ କନ୍ୟା ସିଂହାଣୀ ନାକି, ସେ ଟାଇପ୍ର ଏକା ଯେଉଁ ଲୋକ ଅଧିକ ନିଜ ଅଞ୍ଚଳରେ ରହୁଛି ତାକୁ କେବେ ବି ଆମେ ସମ୍ମାନ ଦେଇପାରିବାନି। ତାପରେ ଦେଖନ୍ତୁ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ମାନେ ଗୁଣୀର ଗୁଣର ଆଦର କରେ। ଗୁଣୀ ହିଁ ଗୁଣର, ମାନେ ଯିଏ ଯେଉଁ ପାଇଁ, ଡାକ୍ତର ଚିହ୍ନେ ରୋଗୀ, ମାନେ କ'ଣ? ଯାହାକୁ ଯେଉଁ ବିଷୟରେ ଜଣା ସିଏ ତାର ହିଁ ଗୁଣଗାନ କରିବ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଦେଇଛି, ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ମାନେ ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଯେମିତିକି ଆମ ଓଡ଼ିଶାରେ ଓଡ଼ିଶାରେ ଲୋକ ଥାଉ ଥାଉ ଓଡ଼ିଆ ଭାଷାକୁ ଛାଡ଼ି ଇଂଲିଶ ଚୋବାଉଛନ୍ତି, ନହେଲେ ତ ହିନ୍ଦୀ କଥା କଥାରେ, ମାନେ ଟାଉନ୍ ଗୁଡ଼ାକରେ ଯିବ। ହଁ, ତ ଓଡ଼ିଶାର ଲୋକ ଓଡ଼ିଆମାନଙ୍କୁ ନେଇ ଗର୍ବ କରିବା କଥା। ଆମର ପୂର୍ବପୁରୁଷମାନେ ବି ସେଇଟା ହିଁ କହୁଛନ୍ତି, ଯଦି ତୁମକୁ ଉଚ୍ଚ ହେବାର ଅଛି ତ ନିଜ ଭାଷାକୁ ଉଚ୍ଚ କର। କିନ୍ତୁ ନାଇଁ, ନିଜ ସଂସ୍କୃତିକୁ ମାନିବେନି ସେମାନେ, କେବଳ କ'ଣ ମଡ଼ର୍ଣ୍ଣାଇଜେସନ୍ ହେଇଗଲେଣି, ସବୁ ମଡ଼ର୍ଣ୍ଣ। ଠିକ୍ ଅଛି, ଏ ଟାଇପ୍ର କ'ଣ ନା ନିଜର ଦିଅ ନ ପୂଜି ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ତାପରେ ଏକ ଘୁଷୁରିକି ପାଚିଲା କଦଳୀ ହିଁ ଦରକାର କହୁନାହାନ୍ତି। ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା କେବେ ବି ହେଇପାରେନି। ମାନେ ଅଯୋଗ୍ୟ ବ୍ୟକ୍ତିକୁ ଯଦି ତୁମେ ଉନ୍ନତ ପରିଚର୍ଯା କରିବ, ତାକୁ କେବେ ବି ଭଲ ଲାଗିବନି। ତେଣୁ ଘୁଷୁରି କେବଳ ପାଚିଲା କଦଳୀ ହିଁ ଦରକାର ବୋଲି କୁହାହେଉଛି। ହେଲା, ମାନେ କ'ଣ ନା ଅଯୋଗ୍ୟ ବ୍ୟକ୍ତି ପାଇଁ ହେଲି ଉନ୍ନତ ପରିଚର୍ଯା କରିବା, କିନ୍ତୁ ତାର ସେ ଭ୍ୟାଲୁ ବୁଝିପାରିବନି, ତମେ ଖାଲି କରିବ ହିଁ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ମାନେ କ'ଣ? ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, କମ୍ ପଇସାରେ ତାକୁ ଆଣିଛ କିନ୍ତୁ ଅଧିକ ଦାନା ତାକୁ ଦେଉଛ, ମାନେ କ'ଣ ଅଧିକ ଖର୍ଚ୍ଚ ତା ପାଇଁ। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟ ଠାରୁ ଅଧିକ ହେଇଯାଉଛି। ଘୋଡ଼ାର ମୂଲ୍ୟ 6 ଟଙ୍କା, ଦାନା ଦେଉଛ 9 ଟଙ୍କା, ଅଧିକ ମୂଲ୍ୟ ହେଲା। ଚାଷ ତର ତର ବଣିଜ ମଠ, ମାନେ କ'ଣ? ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ମାନେ କ'ଣ? ଚାଷ ତର ତର ବଣିଜ ମଠ ମାନେ ଯେକୌଣସି କାର୍ଯ୍ୟକୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହିଁ ସମ୍ପାଦନ କରିଦିଅ। ତାପରେ ଦେଖ, ଚୋର ମନ ଚୋର ଗଣ୍ଠିଲିରେ, ମାନେ ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବ ଭୟରେ ଶଙ୍କିତ ଥାଏ। ଯେମିତି ଦେଖ, ଯେଉଁମାନେ ଚୋର କରିଥାନ୍ତି, ତମେ ଯଦି ସେ ବିଷୟରେ କିଛି ହେଲେ କହିଦିଅ, ତାର ଫାଷ୍ଟ ତ ତାର ଝାଳ ବାହାରି ପଡ଼ିବ। ମାନେ ୟା ଅର୍ଥ କ'ଣ? ସିଏ ପୁରା ଡରି ଯାଇଥିବ। ତ ଚୋର ମନ ଚୋର ଗଣ୍ଠିଲିରେ। ଛୋଟ ସାପର ବିଷ ଟାଣ, ମାନେ କ'ଣ? ଛୋଟ ବୋଲି ହେୟ ମନେ ନ କରିବା ତାଙ୍କୁ, କାହିଁକିନା ତାଙ୍କର ବିଷ ବହୁତ ଟାଣ। ଛୋଟ ସାପର ବଡ଼ ବିଷ, ସେ ଟାଇପ୍ର ଏକା କ୍ଷୁଦ୍ର ମଧ୍ୟରେ ମଧ୍ୟ ଭୟଙ୍କର ଥାଏ। ତାପରେ ଜାନ୍ ଯାଉ ମାନ ଥାଉ, ଦେଖିଛ ଯେଉଁ ଡାହାଳ କୁକୁରର କଥା ଶୁଣିଛ, ସେ କ'ଣ କହୁଥିବ ଯେ ମୁଁ ମୋର ଜୀବନ ପଳେଇବ ସିନା, କିନ୍ତୁ ମୁଁ ମୋର ଜାତିକୁ ରକ୍ଷା କରି। ସେ ଟାଇପ୍ର କ'ଣ ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ବି ଅଧିକ। ସେଇଥିପାଇଁ ତ ଭାରତୀୟ ସୈନିକ ନିଜର ଜୀବନକୁ ବାଦ ଦେଇକି ନିଜ ଦେଶର ସେବା କରୁଛନ୍ତି। ତାପରେ ଦେଖ, ଜୋର ଯାର ମୁଲକ ତାର, ଯିଏ ଶକ୍ତିଶାଳୀ ତାର ପ୍ରଭୁତ୍ୱ ବିଷୟରେ। ତ ଶକ୍ତିଶାଳୀ କିଏ? ଯାହା ପାଖରେ ଟଙ୍କା ଅଛି। ତାପରେ ଦେଖନ୍ତୁ, ଟେକା ହାତରୁ ଖସିଲେ ଅଣବାହୁଡ଼ା, ମାନେ ଟେକା ଯଦି ଥରେ ଯଦି ଭୁଲ ତାକୁ ସୁଧାରି ହୁଏ ନାହିଁ। ମାନେ ଟେକା ଯଦି ଗୋଟେ ଥର ତୁମେ ଫୋପାଡ଼ି ଦିଅ, ସେଟା ଠିକ୍ ଜାଗାରେ ନ ଯାଇକି ଭୁଲ ଜାଗାରେ ଯାଇ ବାଜିଯିବ, ତ ତୁମେ ତାକୁ ଆଉ ସୁଧାରି ପାରିବନି। ଯଦି କାହାର ମୁଣ୍ଡ ଫାଟିଲା ହେଲେ ସରିଲା, ସର୍ବନାଶ ହେଇଯିବ। ତ ସେ ଟାଇପ୍ର ଟେକା ଯଦି ଥରେ ଯଦି ବାହାରି ପଡ଼ିବ, ତ ତୁମେ ଆଉ କେବେ ମଧ୍ୟ ତାକୁ ସୁଧାରି ପାରିବନି, ଭୁଲ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆଗୁଆ ଲୋକ ଉପରେ ଦାୟିତ୍ୱ ବିପଦ ପଡ଼ିଥାଏ। ଦେଖ, ଉପରୁ ଯଦି କିଛି ତମର ବିପଦ ପଡ଼ିଲା, ମାନେ ମନେକର ଉପରୁ ତମର ଗୋଟେ ବଡ଼ ପଥର ପଡ଼ିଲା, ତ ଯିଏ ଡେଙ୍ଗା ଥିବ ତା ଉପରେ ହିଁ କ'ଣ ଯେ ତା ଉପରେ ହିଁ, ତା ମୁଣ୍ଡ ଉପରେ ହିଁ ସେଇଟା ଆସି ପଡ଼ିବ। ମାନେ ଯିଏ ବି ସବୁ ଆଗୁଆ ଯିଏ ବି ଥିବ ତା ଉପରେ ହିଁ ସବୁ ପ୍ରକାର ଦାୟିତ୍ୱ ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ମାନେ ଘର କଥା ନ ଜାଣି ଦୂର ଦେଶର କଥା କହିବା, ଏ ଟାଇପ୍ର ହେଲା। ତାପରେ ଦେଖ, ଢୋକେ ପିଇ ଦଣ୍ଡେ ଜି, କଷ୍ଟେ ମଷ୍ଟେ ବଞ୍ଚିବା। ଟିକେ ପିଇରି ମଧ୍ୟ ବଞ୍ଚି ପାରୁଥିବେ, ମାନେ ପାଣି ଟିକେ ପିଇରି କ'ଣ ଟିକେ ଖାଇରି ମଧ୍ୟ ଢୋକେ ପିଇ ଦଣ୍ଡେ ଜି। ତିନି ତୁଣ୍ଡରେ ଛେଳି କୁକୁର, ତିନି ତୁଣ୍ଡରେ ଛେଳି କୁକୁର କଥା ତ ଏଇଟା ଜାଣିଥିବେ। ଜଣେ କହିବ ଏଇଟା କ'ଣ ଛେଳିଟା ତାକୁ ଦେଇଥିବେ, କିନ୍ତୁ ସେ କହିବ, ଜଣେ କହିବ ଆସିକିରି ନା ଏଇଟା କୁକୁରଟାକୁ କ'ଣ ଧରି ଯାଉଛେ ମାଷ୍ଟ୍ରେ? ତାପରେ ସିଏ ଦେଖିବ ନା ନାଇଁ। ତାପରେ ଆଗକୁ ଯିବ, ପୁଣି ଆଉ ଥରେ କହିବ କୁକୁରଟାକୁ କ'ଣ ନେଇ ଯାଉଛନ୍ତି ମାଷ୍ଟ୍ରେ, କ'ଣ ବ୍ରାହ୍ମଣ ହେଇକି? ପୁଣି ଆଉ ଥରେ ଆଗେ ଯାଇ ଦେଖିବ, ଆଉ ଜଣେ କହିଲା ପରେ ସେ ଛାଡ଼ି ପଳେଇବ। ତାଙ୍କେ ତିନି ଜଣ ନେଇକି ତାକୁ ଭୋଜି ରାନ୍ଧି ଖାଇଦେ। ମାନେ କ'ଣ? ତିନି ତୁଣ୍ଡରେ ଛେଳି କୁକୁର, ମାନେ ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ତମକୁ ବି ଲାଗିବ, ନିଜ ଉପରେ ବି କନଫିଡେଣ୍ଟ ରହିବନି, ସତ ଭଳିଆ ଲାଗିବ। ତାପରେ ଦେଖ, ତୁଣ୍ଡ ବାଇଦ ସହସ୍ର କୋଷ। ସ୍ତ୍ରୀ ଲୋକମାନେ ପ୍ରାୟତଃ ତାଙ୍କ ମୁଖରେ ଯଦି ଥରେ କହିଦ ତୁ ମତେ, ତୁ କାହାକୁ କହୁନୁ, ତୁ କାହାକୁ କହୁନୁ, ଏଇ ଟାଇପ୍ର କହି କହି ସେମାନେ ପୁରା କ'ଣ ସହସ୍ର କୋଷ, ମାନେ ପୁରା ଦେଶ ସାରା ହାଲା ଫେଲେଇ ଦେ। ତ ମାନେ କ'ଣ, ଲୋକ ମୁଖରେ କଥା ବହୁତ ଦୂର ପ୍ରସରିଯାଏ, ଲୋକ ମାନେ ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କର। ତାପରେ ଦେଖ, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ମାନେ ସ୍ୱଭାବ ସହଜରେ ବଦଳେନି। ମଦୁଆକୁ କହିବ ମଦ ଛାଡ଼ିଦେ, ତାକୁ ତମେ ଯାଇକରି ଗୋଟେ ଖରାପ କିଡ଼ନୀ ଦେଖେଇବା, ଦେଖ ମଦ ପିଇଲେ ଏ ଟାଇପ୍ର ହେଉଛି, ତଥାପି ବି ସେମାନେ ସୁଧୁରିବେନି। ମଦ କାଉ ଛାଡ଼ିଦେବ ସିନା, ସେମାନେ ମଦ ଛାଡ଼ିବେନି। ତ ମାନେ କ'ଣ, ସ୍ୱଭାବ ସହଜରେ ବଦଳେନି। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ତୁଳସୀ ଦୁଇ ପତ୍ର ମାନେ ବାସେ ମାନେ କ'ଣ? ଯେଉଁମାନଙ୍କ ପାଖରେ ମାନେ ସାଧୁତା ଗୁଣ ଥିବ, ସେଇଟା ଛୋଟରୁ ହିଁ ଜଣାପଡ଼ିଯିବ। ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ, ବିଛୁଆତିକୁ ତୁମେ ସ୍ୱର୍ଗକୁ ନେଲେ ବି ସେ କୁଣ୍ଡେଇ ଏକା ହେବ। ମାନେ ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଯିବ, ମାନେ ଛୋଟରୁ ହିଁ ଜଣାପଡ଼ିଯିବ। ତେଲିଆ ମୁଣ୍ଡରେ ତେଲ। ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ଯେଉଁମାନେ କହୁଛନ୍ତି କି ଦେଖ, ଯଦି ଜଣ ଘରର ଜଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ତାପରେ ତାପରେ ସମସ୍ତଙ୍କୁ ହେଲା, କ'ଣ ତାଙ୍କ ଘରେ କ'ଣ ତେଲିଆ ମୁଣ୍ଡରେ ତେଲ ଆଉ ନୁଖୁରା ମୁଣ୍ଡରେ କେବେ ବି ତେଲ ହେବନି, ଏ ଟାଇପ୍ର କହୁଛନ୍ତି। ସେମିତି କିଛି ନାହିଁ। କିନ୍ତୁ କ'ଣ, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି। ଦୈବ ହେଉଛି ଦଉଡ଼ି, ମଣିଷ ହେଉଛି ଗାଈ। ଗାଈ ବେକରେ ଯଦି ଦଉଡ଼ି ପକେଇଦା ଆଉ ତାକୁ ଯୁଆଡ଼େ ଟାଣିବ ସେ ଯିବ। ସେମିତି ବିଧି ନିର୍ଦ୍ଦେଶରେ ମଣିଷ ପରିପାଳିତ ହୁଏ। ବିଧି ନିର୍ଦ୍ଦେଶରେ ମାନେ କ'ଣ? ଯେଉଁ ନିୟମ ଆମକୁ ଭଗବାନ ଆଗରୁ ଦେଇସାରିଛନ୍ତି, ସେ ନିୟମ ଅନୁସାରେ ହିଁ ଆମେ ଚାଲିବା ଦରକାର। ତାପରେ ଦେଖ, ଦେଶ କେ ଫାଙ୍କ ନଈ କେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଯେଉଁ ଦେଶ ଯିଅ, ଯେଉଁ ନଈକି ଯିଅ, ତାର ବାଙ୍କ ଫାଙ୍କ ଅଲଗା ଅଲଗା ଥାଉଛି ନା। ତ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଧରାକୁ ସରାମଣିଆ। ଧରାକୁ ସରାମଣିଆ ମାନେ ଅତି ଗର୍ବ ଭାବ। ଧରା, ଆମର ଧରା କେତେ ବଡ଼, ସରା କେତେ ଛୋଟଟା, କିନ୍ତୁ ଆମର ଏତେ ବଡ଼ ପୃଥିବୀଟାକୁ ଆମେ ସରା ବୋଲି ଭାବିବା ମାନେ କ'ଣ? ବେଶୀ ଗର୍ବ ହିଁ କରିବା। ଠିକ୍ ଅଛି। ତାପରେ ଦେଖ, ଧାନ ପେଟରୁ ବାଳୁଙ୍ଗା ଜାତ ମାନେ କ'ଣ? ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ବିଲରେ କ'ଣ ଧାନ ପେଟରୁ ବାଳୁଙ୍ଗା, ବାଳୁଙ୍ଗା ହେଲେ କ'ଣ କରିବା? ଉପୁଡ଼ି ଫୋପାଡ଼ିଦେବା। ସେମିତି ଗୁଣବତୀ ମା ପେଟରୁ କ'ଣ କୁପୁତ୍ର ଜନ୍ମ ହେଇଥାନ୍ତି। ଦେଖ, କୁପୁତ୍ର ତ କେବେ ଜନ୍ମ ହୁଅନ୍ତିନି, ପରିବେଶ ତାଙ୍କୁ କୁପୁତ୍ର କରିଦିଏ। ତାପରେ ଦେଖ, ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ସବୁବେଳେ ମିଳିବ। ଦେଖ, ଝରଣା ପାଖରେ ଦେଖ ପଥର ଗୁଡ଼ାକ ଥାଉଛନ୍ତି, ସେ ପଥର ଗୁଡ଼ାକ ଯଦି ତୁମେ ଉଠେଇକି ଆଣିବ, ଦେଖିବ ବଡ଼ ବଡ଼ ପୁରା କଣା ପୁରା ଖାଲ ହେଇଯାଇଥାଉଛି ସେଇଥିରେ। କ'ଣ ପାଇଁ ନା ସବୁଦିନେ ପାଣି ପଡ଼ି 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 କେତେ ବଡ଼ ପଥରଟାକୁ ମଧ୍ୟ ସେ କ'ଣ କରିପାରେ ନା ପୁରା ଭସ୍ମ କରିଦେଇପାରେ। ମାନେ ୟା ଅର୍ଥ ଧୀର ସ୍ଥିର ଭାବରେ କାର୍ଯ୍ୟ କରିବ, ତେବେ ନିଶ୍ଚୟ ସଫଳତା ମିଳିବ, ତୁମକୁ କାହାକୁ କହିବା ଦରକାର ନାହିଁ। ତାପରେ ଦେଖ, ଧୀର କଥାରେ ବୈରୀ ବଶ। ଜୋରସୋରରେ କହିଗଲେ ସେକେଣ୍ଡ ଟାଇମ୍ କିଏ କଥା ବି ହେବେନି, କିନ୍ତୁ ନମ୍ର ବ୍ୟବହାର ଦେଖେଇବ, ନରମ ବ୍ୟବହାର ଦେଖେଇଗଲେ କେତେ ବଡ଼ ଶତ୍ରୁଟା ବି ତୁମର ନିଜର କ'ଣ ବଶରେ ହେଇଯିବ। ଆଉ ଜଷ୍ଟ ସ୍ମାଇଲ୍। ତାପରେ ଦେଖ, ନଈ ସୁଅକୁ ବାଲି ବନ୍ଧ, ବୃଥା ପରିଶ୍ରମ। ଏତେ ବଡ଼ ନଈ ବାଢ଼ ଆସୁଥିବ, ତାକୁ ବାଲିରେ ବନ୍ଧ କରିବା, ବାଲି ନେଇ ରଖେ କ'ଣ ବାଲି ଖାଇରି ବାହାରକୁ ପଳେଇ ଆସିବ ସେ। ନ ଦେଖିଲା ଆଉ ଛପଡ଼ା, ଅସମ୍ଭବ କଥା କହିବା। ଦେଖ, ତମେ କହିବ କି ଆଉ ମୁମ୍ବାଇରେ ନାଇଁ କି ଗୋଟେ ବଡ଼ କ'ଣ ଯେ ବଡ଼ ଗୋଟେ କଇଁଚ ଅଛି, ମାନେ ଏ ଟାଇପ୍ର କହିବା, କିନ୍ତୁ କିଏ ତ ଦେଖିନାହାନ୍ତି ନା, କିନ୍ତୁ କ'ଣ ତାଙ୍କୁ ଲାଗିବ ହଁ ସତରେ କେତେ ବଡ଼ କଇଁଚଟା ଅଛି ପରା। ମାନେ ଇଏ କ'ଣ ଅସମ୍ଭବ କଥା କହିବା, କାହିଁକିନା ମୁମ୍ବାଇରେ ଏତେ ବଡ଼ କଇଁଚ ଅଛି, କିନ୍ତୁ ଆମେ କହିବା କି ବହୁତ ବିରାଟ ପୁରା ପର୍ବତ ଭଳିଆ କଇଁଚ ଅଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ହଁ ଭାବି ଅସମ୍ଭବ କଥା। ତାପରେ ଦେଖ, ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି। ନଈରେ କ'ଣ କୁମ୍ଭୀର ଥାଉଛନ୍ତି, ନଈରେ ଆମେ ଘର କରିବା, ପୁଣି କୁମ୍ଭୀର ସାଙ୍ଗରେ କଳି କରିବା ହେଲେ କ'ଣ ହେବ? ସେ ଆମକୁ ସଫା କରିଦେବ। ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି କରିବା, ମାନେ ମୁନିବଙ୍କର ଅଧୀନରେ ରହି ତାଙ୍କ ସହିତ କଳି କରିଲେ ସେ ଆମକୁ କେବେ ବି ଜ୍ଞାନ ପ୍ରଦାନ କରିବେନି। ତାପରେ ଦେଖ, ନାଇ ମାମୁଁ ଠାରୁ କଣା ମାମୁଁ ଭଲ ବା ବସିଆ ଠାରୁ କାଶିଆ ଭଲ, ମାନେ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ବା କିଛି ନ କରିବା ଅପେକ୍ଷା କିଛି କାମରେ ଲାଗିବା ଭଲ। ଠିକ୍ ଅଛି। ତାପରେ ପେଟ ପୋଷ ନାହିଁ ଦୋଷ। ୟା ଅର୍ଥ ନାହିଁ କି ତମେ ଖୁନ୍ କରିବ ଯାଇକିରି କାହାର, ସେମିତି ନାହିଁ। ପେଟ ପୋଷ ନାହିଁ ଦୋଷ, ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ, କିନ୍ତୁ କାହାର ଅନିଷ୍ଟ କରିକି ଯଦି ତମେ ନିଜେ ବଞ୍ଚୁଛ ବୋଲି କହିଲେ ତାର ତ ଫଳ ନିଶ୍ଚୟ ମିଳିବ। ତାପରେ ଦେଖ, ପାପ ଧନ ପ୍ରାୟଶ୍ଚିତରେ ଯାଏ, ଯେନିକି କ'ଣ ଅଧର୍ମ ବିତ୍ତ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ, ସେ ଟାଇପ୍ର ଏକା ଅନ୍ୟାୟ ଅର୍ଜିତ ଧନ କ'ଣ ଯଥାର୍ଥରେ ଅଯଥାରେ ନଷ୍ଟ ହୋଇଯାଏ। ତାପରେ ଦେଖ, କେବେ କିନି ମନେ ଥାଉଛି ନା, କେବେ କିନି ଆମେ ଯଦି କାହାକୁ ଠକିଥିବା, ତ କେବେ ନା କେବେ ଆମର ବି କୋଉଠି ପଇସା ପଡ଼ିଯାଉଛି, କୋଉଠି ପଇସା ହଜିଯାଉଛି। ନହେଲେ ତ ଯେଉଁ ନହେଲେ ଦେଖ, ଆମେ ଯଦି କାହାକୁ କିଛି ଆଘାତ ଦେଇଥିବା, ତ ଆମେ ଚାଲୁ ଚାଲୁ ଝୁଣ୍ଟି ଯାଉଛେ, ତ ସେଗୁଡ଼ାକ ଦ୍ୱାରା ହିଁ ଆମର କ'ଣ ସବୁଗୁଡ଼ାକ ପୂରଣ ହେଇଯାଉଛି। ଠିକ୍ ଅଛି। ତାପରେ ଦେଖ, ପୋଥିଗତ ବିଦ୍ୟା ପରହସ୍ତ ଧନ। ଠିକ୍ ଅଛି। ବହିର ବିଦ୍ୟା ଆଉ ପରହସ୍ତର ଧନ, ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥିବା ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ବହିରେ ବିଦ୍ୟା ଥିବ, ତମକୁ ଜଣେ ପଚାରେ କି ଆଉ କ'ଣ ଯେ ନା ତମେ ପୂର୍ବଘାଟ ବିଷୟରେ କିଛି କୁହ, ତମେ କହିବ ହଁ ପଢ଼ିଥିଲି ଯେ ବହିରେ ଥିଲା। ତ ବହିରେ ତ ଅଛି ନା, ତମ ପାଖରେ ନାହିଁ, ତ କୌଣସି କାମରେ ଆସିଲାନି। ତାପରେ ତମ ପାଖରେ ବହୁତ ସୁନା ଥିବ, କିନ୍ତୁ ତମେ କ'ଣ କରିଥିବ ନା ଆଉ ଜଣଙ୍କ ପାଖରେ ବନ୍ଧା ପକାଇ ଦେଇଥିବ। ତ ଦରକାର ସମୟରେ ସିଏ ତମେ ତାର ସୁଝି ନଥିବ, ସେ ତମ ପଇସା ବି ଦେବନି, ତ ସେ କାମରେ ବି ଆସିପାରିବନି। ତ ପୋଥିଗସ୍ତ ବିଦ୍ୟା ପରହସ୍ତ ଧନ କୌଣସି କାମର ନୁହେଁ। ତାପରେ ଦେଖ, ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ଫୁଲ ଯୋଗୁଁ ଏବେ ଦେଖ, ଝିଅମାନଙ୍କର ଯେଉଁ ଆଜିକାଲିର ଝିଅମାନେ କ'ଣ କରୁଛନ୍ତି ଯେ ଖଣ୍ଡିଆ ଖଣ୍ଡିଆ ପିନ୍ଧିକି ଏ ଟାଇପ୍ର, କିନ୍ତୁ ନାଇଁ, ପ୍ରକୃତ ଝିଅର କ'ଣ ଯେ ବେଶଭୂଷା କ'ଣ ନା ସୁନ୍ଦର ଭାବରେ ସଜେଇ ହେବା ଏ ଟାଇପ୍ର। ଏଇଟାକୁ କ'ଣ ମାନେ ଝିଅମାନଙ୍କର ଉପମା, ଅଳଙ୍କାର। ଅଳଙ୍କାର ହେଉଛି ନାରୀର କ'ଣ ଶୋଭା। ତ ଗଭାକୁ କେମିତି ଆମେ ମଣ୍ଡିତ କରିବା? ଫୁଲ ଦ୍ୱାରା। ଫୁଲ ଥିଲେ ହିଁ ଗଭା ବହୁତ ସୁନ୍ଦର ଦେଖାଯାଏ। ସେମିତି ପଣ୍ଡିତ ଯୋଗୁଁ ସଭା, ସଭାରେ ଯଦି ପଣ୍ଡିତ ନଥିବେ ତ ସଭା କିଛି ଭଲ ଲାଗେନି। ତ ଉଭୟ ଶୋଭାବର୍ଦ୍ଧକ ହୋଇଥାଏ। ବସିବା ଠାରୁ କାଶିବା ଭଲ। ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଭଲ, ନହେଲେ କ'ଣ ଖରାପ ବୁଦ୍ଧି ସବୁ ମୁଣ୍ଡରେ ଆସି ପଶିବ। ତାପରେ ଦେଖ, ବସି ଖାଇଲେ ନଈ ବାଲି ସରେ, ମାନେ କ'ଣ ଆଳସ୍ୟ ସର୍ବନାଶ କରେ। ସତ କଥା, କେତେ ଜଣ କହୁଛନ୍ତି କି ଆମର ତ ବହୁତ ସମ୍ପତ୍ତି ଅଛି, ଆମେ ଖାଇଲେ ହେଲେ ସରିବନି। ଆରେ ବସିରେ ଯଦି ଖାଇଗଲେ ନଈର ବାଲି ସରିଯାଉଛି, ତ ଏ ଟାଇପ୍ର କେମିତି ସରିବନି? ତାପରେ ଦେଖ, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ମାନେ କ'ଣ ଉଭୟ କ୍ଷଣସ୍ଥାୟୀ। କିଏ ଯଦି ବତେଇଥିବା ବୁଦ୍ଧିରେ ତୁମେ ଚାଲିବ, ସେଇଟା ଅଳ୍ପ ଦିନ ପାଇଁ ହିଁ। ମାଗି ଆଣିବା ତିଅଣରେ ଆମେ କ'ଣ ସବୁ ପୁରା ପେଟ ପୋଷି ପାରିବା ନାହିଁ, ତ ସେଇଟା ବି ଅଳ୍ପ ସମୟ ପାଇଁ କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ ମୀନର ବିପତ୍ତି। ବଗର ବେକ ଯେତେ ଲମ୍ବା ହେବ ସେତେ କ'ଣ ମୀନ ମାନେ କ'ଣ ମାଛ ପାଇଁ ବିପତ୍ତି, ମାନେ ଶତ୍ରୁର ସୁବିଧା ବିପଦର କାରଣ ହୋଇଥାଏ। ଶତ୍ରୁ ଯେତେ ସୁବିଧାରେ ରହିବ, ଆମ ପାଇଁ ସେଇଟା ସେତେ ବିପଦ ନା ନାହିଁ, ସେ ଟାଇପ୍ର। ବ୍ରହ୍ମା ବିଳି ବିଳେଇଲେ ବେଦ, ମାନେ ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ବି ମହତ୍ଵପୂର୍ଣ୍ଣ। ପଣ୍ଡିତ ମାନେ ଦେଖିଛନ୍ତି ନା ଆପଣ, ଗଣେଶ ପୂଜା ନହେଲେ ସରସ୍ୱତୀ ପୂଜାରେ ଯଦି ପଣ୍ଡିତମାନେ ଆସିଥିବେ, ସେମାନେ କ'ଣ ଢୁଙ୍କରେଇ ଢୁଙ୍କରେଇ ବି ମଧ୍ୟ ମାନେ ନିଦ ମାଡ଼ି ଆସୁଥିବ ସେମାନଙ୍କୁ, କ'ଣ ବି ଓମ୍ ସ୍ୱାହା ସ୍ୱାହା କ'ଣ ବି ଯାହା ହେଲେ କହିଦେବେ, ସେଇଟାକୁ ଆମେ ଭାବିଦେବା କ'ଣ ନା ମନ୍ତ୍ର ହେଇଗଲା। ମାନେ କ'ଣ ବ୍ରହ୍ମା ବିଳି ବିଳେଇଲେ ବେଦ, ସେ ଟାଇପ୍ର ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟ ହେଲେ ଆମେ ମହତ୍ଵପୂର୍ଣ୍ଣ ଧନଉଛେ, ସେଥିପାଇଁ ସେମାନେ ରାଜ କରୁଛନ୍ତି। ତାପରେ ଦେଖ, ବାହା ସରିଲେ ବେଦୀ ମୁହଁ ପୋଡ଼ା, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ବାହା ସରିଲା ପରେ ବେଦୀ ମୁହଁ ପୋଡ଼ିଯାଉଛି ନା, ବେଦୀ ମୁହଁରେ ଯେଉଁ ନିଆଁ ପକା ହେଇଥାଉଛି ସେଇଟା ପୋଡ଼ିଯାଉଛି। ତ ମାନେ କ'ଣ ସ୍ୱାର୍ଥ ସରିଲା ପରେ ଆଗ୍ରହ କମିଯିବା ହେଲା। ମାନିଲେ ଠାକୁର, ନ ମାନିଲେ ପଥର। ନିଜ ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ନିଜେ ମାନିବା ଯଦି ଠାକୁର, ନହେଲେ ପଥର। ଯାଉ ଯେଉଁଟା ଆମ ନିଜ ଦୃଷ୍ଟିରେ, ଯେମିକି ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିରଙ୍କର ଦୃଷ୍ଟି ପରୀକ୍ଷା କରିଥିଲେ, ସେ ଟାଇପ୍ର। ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ଅଧ୍ୟବସାୟ ମାନେ କ'ଣ? ନିଜର ଯେଉଁ କାର୍ଯ୍ୟ ହିଁ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, ଗୁଣ ଘେନି ଆଦର। ଯେମିତି ଠାକୁର ସେମିତି ପୂଜା କରିବା, ବାଲି ଗରଡ଼ାକୁ ଚାଉଳ ଭଜା। ଠିକ୍ ଅଛି, ମାନେ ଯାହାକୁ ଯେଉଁ ଟାଇପ୍ର ଶୋଭା ପାଇବ ସେମିତି ଦେବା। ଯେସାକୁ ତେସା, ଯେପରି ବ୍ୟବହାର ଦେଖିବ ସେପରି ଅନୁରୂପ ବ୍ୟବହାର ପାଇବ। ଯିଏ ଯେଉଁ ଟାଇପ୍ର ଦେଖିବ ବ୍ୟବହାର, ତାକୁ ସେ ଟାଇପ୍ର ବ୍ୟବହାର କର। ତାପରେ ଦେଖ, ଯେ ଦେଶେ ଯାଇ ସେ ଫଳ ଖାଇ, ସବୁ ସ୍ଥାନର ପରିସ୍ଥିତି ସହିତ ଖାପ ଖୁଆଇ ଚଳିବ। ମାନେ ଯେଉଁ ଦେଶକୁ ଯିବ ସେ ଦେଶର ସହିତ କ'ଣ ଖାପ ଖୁଆଇ ଚଳିବ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ମାନେ କ'ଣ ଯେତେ ଘୋଡ଼େଇଲେ ବି ଅଦୋଷ ଧରା ପଡ଼େ, ମାନେ ଦୋଷଟା ଧରା ପଡ଼ିଯାଉଛି। ମାନେ କ'ଣ ଘୋଡ଼େଇ ରହିଲେ ବି ଦୋଷ ଧରା ପଡ଼ିଯିବ। ଶୋଇଲା ପୁଅର ଭାଗ ନାହିଁ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଯେଉଁ ପୁଅ ଶୋଇ ପଡ଼ୁଛି ତାକୁ କେବେ ହେଲେ ଭାଗ ଦିଆହେବନି। ମାନେ କ'ଣ କର୍ମକୁଣ୍ଠ ମାନେ ଯେଉଁମାନେ କର୍ମ କରିବାକୁ ପଛଉଛନ୍ତି ତାଙ୍କ ଜୀବନରେ ସବୁବେଳେ ହାରିଯିଏ। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରକଟ କରିବା, ମାନେ କ'ଣ ସବୁ କଥା କିଏ ଗୋଟେ ଜାଣିଥିବ, ସଭା ବସିଥିବ, ସେଇଠି ସମସ୍ତଙ୍କ କଥା ଆସି କହିଦବ, ମାନେ କ'ଣ ଗୁପ୍ତ କଥାଟା ପ୍ରକଟ କରିଦେବା। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର କ'ଣ ଲୋକବାଣୀ ଯେତିକି ଥିଲା ସବୁଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଛି। ୟା ପୂର୍ବରୁ ଦୁଇଟା କ୍ଲାସ୍ ହେଇଛି ରୂଢ଼ିର, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ସେଇଟା ବି କମ୍ପ୍ଲିଟ୍ ହେଇଯାଇଛି। ତ ଦେଖ, ଯେଉଁମାନେ ବି OSSSC ଯେଉଁ RI ଅମିନ ଏଗୁଡ଼ାକ ବାହାରିଛି, ଆଉ ଫରେଷ୍ଟ ଗାର୍ଡ଼ର ବା 10th ହଉ +2 ହଉ, ଯେଉଁମାନେ ବି ପଢ଼ୁଛନ୍ତି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ସମସ୍ତଙ୍କ ପାଖକୁ ଏଇଟା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। Thank you so much.